ନମସ୍କାର, ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଭା। ଆମେ ଆଲୋଚନା ଜାରି ରଖିଛୁ ନକ୍ଷତ୍ରମାନଙ୍କ ସମ୍ପର୍କରେ। ଆପଣଙ୍କର ଯଦି ଉତ୍ତରା ଫାଲ୍ଗୁନୀ ହୋଇଥାଏ, ତାହେଲେ ଆପଣଙ୍କ ଚରିତ୍ର ବିଷୟରେ ଜାଣିବାକୁ ଚାହୁଁଥିଲେ ବର୍ତ୍ତମାନ ପ୍ରୋଗ୍ରାମଟିକୁ ଦେଖନ୍ତୁ, କାରଣ ଆମେ ଜଣାଇବାକୁ ଯାଉଛୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଉ ଏ ବିଷୟରେ ଆମକୁ ସ୍ପଷ୍ଟ ଭାବରେ ଜଣାଇବେ ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ତେଣୁ ଆସନ୍ତୁ ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ସାର୍, ଉତ୍ତରା ଫାଲ୍ଗୁନୀ, ଏ ଫାଲ୍ଗୁନୀରେ ଯେଉଁ ବ୍ୟକ୍ତିବିଶେଷମାନେ ଜନ୍ମଗ୍ରହଣ କରନ୍ତି, ସାଧାରଣ ସେମାନଙ୍କ ଚରିତ୍ର କେମିତି ଥାଏ?
ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିରେ ଏବଂ କନ୍ୟା ରାଶି ଦୁଇଟି ଯାକରେ ଏହାର ସ୍ଥିତି। ଏବଂ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ରବିଙ୍କର ନକ୍ଷତ୍ର ଏବଂ ଏଥିରେ ଜନ୍ମିତ ବ୍ୟକ୍ତିମାନେ ମାନବଗଣ ବୋଲି ବୁଝାଇଥାଏ। ମାନବତାର ସମସ୍ତ ଗୁଣ ଏମାନଙ୍କ ପାଖରେ ପୂରି ରହିଥାଏ। ଏମାନେ ସାଧାରଣତଃ କାର୍ଯ୍ୟଦକ୍ଷତା ୟାଙ୍କ ପାଖରେ ଯଥେଷ୍ଟ ଥାଏ। କାର୍ଯ୍ୟକୁଶଳତା, କୌଣସି କାମ କରିବାର ଦକ୍ଷତା ଏମାନେ ନିଜ ପାଖରେ ରଖିଥାନ୍ତି। ଅତ୍ୟଧିକ ଗୁଡ଼ାଏ ଜିନିଷ ଦ୍ରବ୍ୟ ଏକାଠି କରିବାକୁ ଏମାନେ ଚାହିଁନଥାନ୍ତି ବା ୟାଙ୍କ ପାଖରେ ରହେନି। ଅଳ୍ପ ଦ୍ରବ୍ୟ ଭିତରେ ୟାଙ୍କର ଜୀବନ ଚାଲେ। ଏମାନେ ଏକାନ୍ତ ପ୍ରିୟ ହୋଇଥାନ୍ତି। ଅତ୍ୟଧିକ ଗହଳି ଭିତରେ ୟାଙ୍କୁ ଭଲ ଲାଗିନଥାଏ, କୋଳାହଳ ଭିତରେ ରହିବାକୁ ଭଲ ଲାଗିନଥାଏ ବା ରହିପାରିନଥାନ୍ତି। ପିତାମାତାଙ୍କ ସୁଖରୁ ଇଏ ପ୍ରାୟତଃ ବଞ୍ଚିତ ହୋଇଥାନ୍ତି ଏମାନେ। ଇଏ ଗୋଟେ ହେଉଛି ସବୁଠୁ ଦୁଃଖର ବିଷୟ ଏମାନଙ୍କ ପାଇଁକି। ସାମାଜିକ ସ୍ଥିତିରେ ଏମାନେ ଉତ୍ତମ ସ୍ଥିତି ପାଇଥାନ୍ତି। ପ୍ରତି କାର୍ଯ୍ୟକୁ କରିବାର କୌଶଳ ଏମାନଙ୍କୁ ଜଣାଥାଏ, କାର୍ଯ୍ୟ କୌଶଳତା ଯେଉଁଟା କୁହାଯାଏ। ଏବଂ ଏମାନେ ସମାଜରୁ ଆଦର ସମ୍ମାନ ପାଇଥାନ୍ତି। ନିଜ କାମ କରିବା ସହିତ ଅନ୍ୟମାନଙ୍କୁ କର୍ମଦକ୍ଷତାରେ କିଛି ସାହାଯ୍ୟ ମଧ୍ୟ କରିଥାନ୍ତି। ସାଧାରଣ ଅବସ୍ଥାରେ ଏମାନେ ବଞ୍ଚିବାକୁ ପସନ୍ଦ କରନ୍ତି ଏବଂ ଏକା ଏକା ରହିବା ଏମାନଙ୍କର ହେଉଛି ମୂଳ ଲକ୍ଷ୍ୟ।
ତେବେ ଆମେ କହିପାରିବା ଏକାନ୍ତ ପ୍ରିୟ ବ୍ୟକ୍ତିତ୍ୱର ଅଧିକାରୀ ହେଉଛନ୍ତି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ବ୍ୟକ୍ତିମାନେ। ତେବେ ଆପଣଙ୍କର ଯଦି ଉତ୍ତରା ଫାଲ୍ଗୁନୀ, ଆପଣ ଜାଣିସାରିବେଣି ଆପଣଙ୍କ ବ୍ୟକ୍ତିତ୍ୱର ପରିଚୟ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆପଣ ଉତ୍ତରା ଫାଲ୍ଗୁନୀ ବ୍ୟକ୍ତିମାନଙ୍କ ସମ୍ପର୍କରେ ବା ଏଇ ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି ତାଙ୍କ ସମ୍ପର୍କରେ ତଥ୍ୟ ଦେଇଥିବାରୁ ସାର୍ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।